ଯାଜପୁର ଜିଲ୍ଲା ତଥା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦର 32ତମ ବାର୍ଷିକ ଉତ୍ସବ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପରିଷଦର ସଭାପତି ସାହିତ୍ୟିକ ତଥା ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଭାଷା ଓ ଭାବର ପରିପ୍ରକାଶ ହିଁ ଅସଲ ସାହିତ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ଡକ୍ଟର ପ୍ରସନ୍ନ ପାଟଶାଣୀ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ଡକ୍ଟର ଫନି ମହାନ୍ତି, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଓ ବିଏସ୍ କଲେଜ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା ପ୍ରମୁଖ ଯୋଗଦେଇ ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକ ସରୋଜକାନ୍ତ ପରିଜାଙ୍କ ଶିଶୁ କବିତା ସଂକଳନ ଏମିତି ଥିଲେ ଆମେ ବିଜ୍ଞାନୀ ଓ କବି ପୁରୁଷୋତ୍ତମ ପୃଷ୍ଟିଙ୍କ ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ସେହିପରି ପରିଷଦ ପକ୍ଷରୁ ବିଶିଷ୍ଟ କବି ଡକ୍ଟର ଫନି ମହାନ୍ତିଙ୍କୁ ବାଗ୍ଦେବୀ ସମ୍ମାନ, ପଣ୍ଡିତ ଡକ୍ଟର ଜ୍ଞାନରଞ୍ଜନ ପତିଙ୍କୁ ଧର୍ମଚକ୍ର ସମ୍ମାନ, ନମ୍ରତା ଚଢ଼ାଙ୍କୁ ମହିଳାଶ୍ରୀ ସମ୍ମାନ, ଶିଶୁ ସାହିତ୍ୟିକ ନଗେନ୍ଦ୍ରନାଥ ପଟ୍ଟନାୟକଙ୍କୁ ଶିଶୁ ଗୌରବ ସମ୍ମାନ, ଡକ୍ଟର ଚିତ୍ତରଞ୍ଜନ ବେହେରାଙ୍କୁ ପ୍ରବନ୍ଧ ପ୍ରାଜ୍ଞ ସମ୍ମାନ, ଡକ୍ଟର ଅଶୋକ ପୁହାଣଙ୍କୁ କବି କଲ୍ଲୋଳ ସମ୍ମାନ, ପ୍ରଦୀପ ନାୟକଙ୍କୁ କଥାସାଗର ସମ୍ମାନ, ସମୁଦ୍ର ବୁଡ଼ାଳି ସବୀର ବକ୍ସକୁ ବଡ଼ଚଣା ଗୌରବ ସମ୍ମାନ ପ୍ରଦାନ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ କୃତି ପ୍ରତିଭାଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ଅନ୍ୟତମ ସହଯୋଗୀ ଆଶୁକବି ହେମନ୍ତ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ପଣ୍ଡିତ ତଥା କବି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଅଧ୍ୟାପକ ଅଭିଜିତ ନାୟକ ବିବରଣୀ ପାଠ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ସଂଗଠନ ସମ୍ପାଦକ ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ। ସେହିପରି ପରିଷଦର କାର୍ଯ୍ୟକାରୀ ସଭାପତି ଡକ୍ଟର ରବୀନ୍ଦ୍ର ବିହାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରଥମ ଅଧିବେଶନରେ ଉଦ୍ଘାଟନୀ ଉତ୍ସବକୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଓ ଲେଖକ ଡକ୍ଟର ପ୍ରଫୁଲ୍ଲ ମହାନ୍ତି ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଜ୍ଞାନରଞ୍ଜନ ପତି ଓ ସମ୍ମାନନୀୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ ଓ କବି ପ୍ରଭାତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ବଡ଼ଚଣା ସମ୍ବାଦ ସାହିତ୍ୟ ଘରର ସମ୍ପାଦିକା କାମିନୀ ନାୟକ। ଏଥିରେ ଅତିଥି ଭାବେ କବି ନିରଞ୍ଜନ ଜେନା, ଶିଶୁ ସାହିତ୍ୟିକ ନଗେନ୍ଦ୍ରନାଥ ପଟ୍ଟନାୟକ, ରାଜଶ୍ରୀ କଳା ସାହିତ୍ୟ ସଂସଦର ସମ୍ପାଦକ ହେମନ୍ତ କୁମାର ଜେନା ଓ କବି ଗୌତମ ଚରଣ ଜେନା ଯୋଗଦେଇ କବିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଧନ୍ୟବାଦ ଦେଇଥିଲେ ସହସମ୍ପାଦିକା ପ୍ରମୋଦ ମଞ୍ଜରୀ ବଳ। ପରେ ପରେ କବି ବିବେକାନନ୍ଦ ଦାସ, କବି ଜିତେନ୍ଦ୍ର ବେହେରା, କବି ବନ୍ଦନା ସାମଲ, ରଶ୍ମିତା ନାୟକଙ୍କ ସଂଯୋଜନାରେ କବି ସର୍ବଶ୍ରୀ ଅଶୋକ ପୁହାଣ, ନିରଞ୍ଜନ ଜେନା, ରାମଚନ୍ଦ୍ର ସାହୁ, ଲବଙ୍ଗଲତା ରାଉତ, ପ୍ରଶାନ୍ତ କୁମାର ଜେନା, ଆଶୁତୋଷ ଦେବୀ ପ୍ରସାଦ ରାଉତ, ବିକ୍ରମ କେଶରୀ ମିଶ୍ର, ରାମଚନ୍ଦ୍ର ଦାସ, ଶିଶିର କୁମାର ପଣ୍ଡା, କାମେଶ୍ୱର ପଣ୍ଡା, ଚନ୍ଦ୍ରଶେଖର ସାହୁ, ସୁଭାଷ ମହାପାତ୍ର, ଅମୃତା ସିଂ, ବିଶାଲ ଶେଖର ଜେନା, ବ୍ରଜସୁନ୍ଦର ସାହୁ, ବିଜୟ କୁଅଁର, ବିପିନ ବିହାରୀ କର, ସରୋଜକାନ୍ତ ପରିଜା, ନିହାରିକା ବଳ, ମାନସ ଚମ୍ପତ ରାୟ, ନିକୁଞ୍ଜ ବିହାରୀ ପୃଷ୍ଟି, ପ୍ରମୋଦ କୁମାର ତ୍ରିପାଠୀଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଗଧାଡ଼ିର ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଦେଇଥିଲେ ଅନ୍ୟତମ ସହଯୋଗୀ ସତ୍ୟବାଦୀ ପଣ୍ଡା।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ମୁଁ ଶ୍ରୀମତୀ ନମ୍ରତା ଚଢା, ମହିଳା କମିଶନରେ ଥିଲି।
ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ 32ତମ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କୁହନ୍ତୁ।
ମୁଁ ପ୍ରଥମରେ ସମସ୍ତଙ୍କୁ ଏଇ ଯେ ନବବର୍ଷର ଏଇଟା ବୋଧେ ସମସ୍ତଙ୍କ ପାଇଁ, ଯୋଉମାନେ ସାହିତ୍ୟ ପ୍ରେମୀ ଏବଂ ସାହିତ୍ୟିକ ଅଛନ୍ତି, ସମସ୍ତଙ୍କର ଏଇଟା ନବବର୍ଷର ପ୍ରଥମ ଏମିତି ଗୋଟେ ସଭା ହେଇଥିବ ଏବଂ ମୁଁ ବହୁତ ଖୁସି ବାଲିଚନ୍ଦ୍ରପୁରରେ ଏଇଟା ମାହାଙ୍ଗା ଏବଂ ବଡ଼ଚଣା ସାହିତ୍ୟ ସଂସ୍କୃତି ମଞ୍ଚ ଏଇଟା ଉତ୍ସବ ପାଳନ କରୁଛନ୍ତି। ଏଇଠି ବିଶିଷ୍ଟ ଅତିଥି ମାନେ ଆସିଲେ ଏବଂ ତାଙ୍କର ଯୋଉମାନେ ସମ୍ମାନିତ କରିଲେ ସମସ୍ତଙ୍କୁ, ଯୋଉମାନେ ନିଜ ନିଜ କ୍ଷେତ୍ରରେ ବହୁତ ଭଲ କାମ କରିଛନ୍ତି ଏବଂ ଓଡ଼ିଶା ସାହିତ୍ୟ ଏବଂ ସଂସ୍କୃତି ଉପରେ ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା। ମୁଁ ସମସ୍ତଙ୍କୁ, ମାନେ ତାଙ୍କର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ମହୋଦୟ ଭକ୍ତ ଭାଇ, ତାଙ୍କର ଯୋଉ ଜେନେରାଲ ସେକ୍ରେଟାରୀ ଅଛନ୍ତି କାମିନୀ ମ୍ୟାଡାମ ଏବଂ ଯୋଉ ସହ ଜଏଣ୍ଟ ସେକ୍ରେଟାରୀ ଏବଂ ଯୋଉମାନେ ଭାଇ ଓ ଭଉଣୀ ମାନେ ଅଛନ୍ତି, ଏଇ ସଂସ୍ଥାକୁ ଏତେ ଦିନ ଧରି ଗୋଟେ ବହୁତ କଠିନ ପ୍ରଚେଷ୍ଟାରେ ବି ରଖିଛନ୍ତି ଏବଂ ବଞ୍ଚେଇକି ରଖିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ବହୁତ ଗୋଟେ ଆଡମ୍ବର ସହ ଏଇ କାର୍ଯ୍ୟକ୍ରମଟା କରୁଛନ୍ତି, ଏଇଟା ନିଶ୍ଚିତ ତାଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବା କଥା ଏବଂ
ପରିଚୟ?
ମୋ ନାଁ ସରସ୍ୱତୀ ପରିଡ଼ା, ମୁଁ ରାଉରକେଲାରୁ ଆସିଛି।
32ତମ ସାମ୍ବତ୍ସରିକ ଉତ୍ସବ ମାହାଙ୍ଗା ବଡ଼ଚଣା ସାହିତ୍ୟ ପରିଷଦ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କୁହନ୍ତୁ।
ମାନେ ବହୁତ ଭଲ ଲାଗିଲା, କାହିଁକି ନା ସାହିତ୍ୟ, ପରମ୍ପରା, ସଂସ୍କୃତି ଏ ତିନିଟା ଯାକ ନେଇକିରି ସୃଷ୍ଟିର ଆରମ୍ଭ ଆଉ ଶେଷ। ବିନା ସାହିତ୍ୟରେ ମଣିଷ ବଞ୍ଚିବନି। ମାହାଙ୍ଗାର ଏଇ ସାମ୍ବତ୍ସରିକ ଉତ୍ସବରେ ଆମ ହୃଦୟ ଭିତରେ ମାହାଙ୍ଗା ବାସୀକି ଖାଲି ସମ୍ମାନ ବଢୁନି, ସାହିତ୍ୟ ପ୍ରତି ସମ୍ମାନ ଥିଲା, ସମ୍ମାନ ରହିବ। ଆଉ ଆମର ଯୋଉ ଯୁବପିଢି, ଆସନ୍ତା ଯୁବପିଢି ଅଛନ୍ତି, ଏ ଯୋଉ ୟୁଟ୍ୟୁବ ଆଉ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାଙ୍କୁ ଆମେ ଯାଇ ବାର୍ତ୍ତା ଦବୁ, ସାହିତ୍ୟିକ ହବା।
ସବୁଠାରୁ କଷ୍ଟସାଧ୍ୟ, କିନ୍ତୁ ସାହିତ୍ୟର ମଧୁର ରସ ଅଛି। ସମସ୍ତେ ସାହିତ୍ୟକୁ ଭଲ ପାଅ, ମାକୁ ଭଲ ପାଅ, ମାଟିକି ଭଲ ପାଅ। ଯାଅ, ଯଦି ଦେଖିବାର ଅଛି ମାହାଙ୍ଗା ଭୂମିକି ଆସନ୍ତା ବର୍ଷକୁ ଯାଅ, ସାହିତ୍ୟ ବିଷୟରେ ଜାଣିବ।
ନମସ୍କାର, ମୋ ନାଁ ଅମୃତା ସିଂ।
ଆଜି ମାହାଙ୍ଗା-ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ 32ତମ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ସେ ବିଷୟରେ ହାତରେ ଶଙ୍ଖା ନାଇ ଦର୍ପଣକୁ ଦେଖା ଯା, ମୁଁ ଆମ ନିଜ ଅନୁଷ୍ଠାନ ବିଷୟରେ କିଛି କହିବା ସେଇଆ, ଯାହା ସମସ୍ତେ କହିଲେ, ଯୋଉ ସେମାନଙ୍କ ମନରେ ଯୋଉ ଆତ୍ମସନ୍ତୋଷ, ସାହିତ୍ୟକୁ ନେଇ ସେମାନଙ୍କ ଭିତରେ ଯୋଉ ଉତ୍ସାହ ଉଦ୍ଦୀପନା, ତାହା ଦେଖି ମତେ ବହୁତ ଖୁସି ଲାଗିଲା। ମୁଁ ଏ ଅନୁଷ୍ଠାନ ସହିତ ପ୍ରଥମରୁ ଜଡ଼ିତ। ମୁଁ ଏଇ ଅନୁଷ୍ଠାନର ସଦସ୍ୟା। ମତେ ବହୁତ ଖୁସି ଲାଗିଲା।
ଆପଣ ପରିଚୟ?
ଗାୟତ୍ରୀ ଦାସ, ଅନୁଗୁଳରୁ ଆସିଛି।
32ତମ ସାମ୍ବତ୍ସରିକ ଉତ୍ସବ ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ଅନୁଷ୍ଠିତ ହୋଇଥିଲା, ଆପଣ ଯୋଗ ଦେଇଥିଲେ, ସେ ବିଷୟରେ
ତାହେଲେ ମୁଁ ଉଠି ପଳେଇଲି।
ତ ଏ ବିଷୟରେ ମୁଁ ସେତେ ଜାଣିନଥିଲି। ଏଠିକି ଆସିକି ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ଏତେ ଏଠି ସାହିତ୍ୟ ପ୍ରେମୀ ଏତେ ମାନେ ଯେତିକି ଏଠି ଅଡିଟୋରିୟମରେ ବସିଥିଲେ, ଶେଷ ପର୍ଯ୍ୟନ୍ତ ବସିଥିଲେ, ଧୈର୍ଯ୍ୟ ସହ ଶୁଣୁଥିଲେ, ଏଠି ମୁଁ ବହୁତ କମ ଦେଖିଛି। ଏଠି ଆତିଥ୍ୟ ଆନ୍ତରିକତା ବହୁତ ଭଲ ଲାଗିଲା। ଆଉ ପ୍ରଥମ ଥର ଦେଖିଲି ମାହାଙ୍ଗା ବଡ଼ଚଣା ଦିଟା ବ୍ଲକର ଏଠି ଏକା ଗୋଟେ ଯୋଉଟାକୁ ଆମେ କହନ୍ତି ଓଡିଶାର ଭାଇଚାରା, ବହୁତ ଭଲ ଲାଗିଲା। ଦି ଜଣ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏକାଠି ଦେଖିକି ଭଲ ଲାଗିଲା। ସାହିତ୍ୟ ମାହୋଲ ଗୋଟେ ଏଠି ବହୁତ ଖୁସି ଲାଗିଲା ଦେଖିକି। ମୁଁ ଏତେ ବାଟରୁ ଆସିଲି, 5 ଘଣ୍ଟାର ପଥଶ୍ରମ ମୁଁ ଭୁଲିଗଲି ଏଠି ଏଇ ସାହିତ୍ୟିକ ପରିବେଶରେ ଆମ କବି, ଗାଳ୍ପିକ, ପ୍ରାବନ୍ଧିକ, ପ୍ରତ୍ୟେକ ସାହିତ୍ୟ ପ୍ରାଣର ମଣିଷଟିକୁ ସହ ମିଶିଲେ ସାହିତ୍ୟିକଟି ବହୁତ ଖୁସି ହୁଏ। ମୁଁ ବି ବହୁତ ଖୁସି ହେଲି, ବହୁତ ଭଲ ଲାଗିଲା ମତେ।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।